ନମସ୍କାର, ଖବର ଆପଣଙ୍କର ସ୍ୱାଗତ କରୁଛି ମୁଁ ଭାଗ୍ୟ। ଖଲିକୋଟ ଏନ୍ଏସିରେ ଗତ 2 ବର୍ଷ ହେଲା କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କିଛି ଅସାଧୁ ଠିକାଦାର ଏନ୍ଏସି ପ୍ରଶାସନକୁ ଖାତିର ନକରି ମନ ଇଚ୍ଛା ନିର୍ମାଣ କାର୍ଯ୍ୟ କରୁଥିବା ଯୋଗୁଁ ଜନସାଧାରଣରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଖଲିକୋଟ ଏନ୍ଏସିର ଅଧିବାସୀମାନଙ୍କ ଅଭିଯୋଗକୁ ଆଧାର କରି ଏନ୍ଏସି ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିଙ୍କ ସହ 2 ନମ୍ବର ୱାର୍ଡର 10 ଲକ୍ଷ ଟଙ୍କାର ନିର୍ମାଣ ଚାଲିଥିବା ଓ 4 ନମ୍ବର ୱାର୍ଡର ଜଗନ୍ନାଥ ବିହାରରେ 12 ଲକ୍ଷ ଟଙ୍କାର ନିର୍ମାଣ ଚାଲିଥିବା 96 ମିଟର ଡ୍ରେନ୍ କାମ ଓ 3 ନମ୍ବର ୱାର୍ଡରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ନିର୍ମାଣ ଚାଲିଥିବା ପ୍ରାୟ 40 ଲକ୍ଷ ଟଙ୍କାର କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ ବୁଲି ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ।
ସେ କମ୍ୟୁନିଟି ସେଣ୍ଟରରେ ତାଙ୍କର ଯେଉଁ ଏତେ ନିମ୍ନମାନର କାମ ହୋଇଛି, ତାର ଫାଉଣ୍ଡେସନ ସାଇଜ୍ ଠିକ୍ ନୁହଁ, ଫାଉଣ୍ଡେସନ କଂକ୍ରିଟ ଠିକ୍ ନୁହଁ, କି ତା ରଡ୍ ଯେଉଁ ବ୍ୟବହାର କରିଛି, ମାନେ ବ୍ୟବହାର କରାଯାଇଛି କିମ୍ବା ହ୍ୟାଣ୍ଡ ମିକ୍ସିଂ କରାଯାଉଛି, ଟୋଟାଲି ସବଷ୍ଟାଣ୍ଡାର୍ଡ ୱାର୍କ କାମ କରାଯାଇଛି। ଗତ 22/5 ତାରିଖରେ, 22/5/2026 ତାରିଖରେ ଆମେ ସବୁ ଜେଇ, ଏକ୍ଜିକ୍ୟୁଟିଭ ଅଫିସର ଆମେ ସବୁ ଯାଇଥିଲୁ ଇନ୍ସପେକ୍ସନରେ। ଦେଖିଲା ପରେ ଦେଖିଲୁ ପୁରା ଏକଦମ କଦର୍ଯ୍ୟ କାମ ହୋଇଛି। ମେଟାଲ ଖାଲି ହାର୍ଡ ମେଟାଲରେ ସେମାନେ କଂକ୍ରିଟ କରିବାକୁ ଚେଷ୍ଟା କରୁଥିଲେ, ପକାଇଛନ୍ତି ମଧ୍ୟ, ଆଉ ତାର ଥିକନେସ୍ ମେଣ୍ଟେନ୍ ହେଇନି। ତେଣୁ ସେଇଟାକୁ ଆମେ ବାରମ୍ବାର କହିଲୁ ରେକ୍ଟିଫାଇ କରିବା ପାଇଁ, ରିପ୍ଲେସ୍ କରିବା ପାଇଁ। ସେମାନେ ବର୍ତ୍ତମାନ ରିପ୍ଲେସ୍ ନ କରିକିରି ଫୋର୍ସିବିଲି ଆଉଥରେ ସେମାନେ ଆଉଥରେ କାମ ଷ୍ଟାର୍ଟ କରିକି ସେ କଂକ୍ରିଟ ପକାଇ ଦେଇଛନ୍ତି, ଯେଉଁଟାକି ଟୋଟାଲି ସବଷ୍ଟାଣ୍ଡାର୍ଡ, ଯେଉଁଟାକି ପୁରା ରିଜେକ୍ଟେଡ୍। ସେ ବିଲ୍ଡିଂର ସ୍ଥାୟିତ୍ୱ ଉପରେ ପୁରା ସନ୍ଦେହ। ଆଉଥରେ ବର୍ତ୍ତମାନ ଜଏଣ୍ଟ ଇନ୍ସପେକ୍ସନ ହେଲା, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଲା ସେଟାକୁ ଡିମୋଲିଶ କରିକିରି ଆଉଥରେ ନୂଆକିରି ଆଉଥରେ ରିକନଷ୍ଟ୍ରକ୍ସନ କରାଯାଉ, କଲେ ଯାଇକିରି କାମଟା ସ୍ଥାୟିତ୍ୱ ରହିବ, ଠିକଠାକ ହେବ।
ସରଗରମ ହେଉଛି ମଣ୍ଡି ରାଜନୀତି। ମଣ୍ଡିକୁ ନେଇ ଅନେକ ସମୟରେ ଅନେକ ପ୍ରକାର ତଥ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ତେବେ ଏବେ ଚାଲିଛି ମିଥ୍ୟା ପ୍ରଚାର ହେଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏପରି ଏକ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି। ମୃତ ଚାଷୀଙ୍କ ପୁଅ ଗୋପାଳଙ୍କ ଅଭିଯୋଗ ଅନୁସାରେ ମଣ୍ଡି କର୍ମଚାରୀ ଓ ବ୍ୟବସାୟୀଙ୍କ ଅସାଧୁ ମେଣ୍ଟ ଚାଲିଛି। ଗାଇସିଲଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ମଣ୍ଡିରେ ଧାନ ବିକି ନ ପାରି ଚିକିତ୍ସା କରି ନ ପାରିବାରୁ ହରିଶଙ୍କର ପାତ୍ର ନାମକ ଜଣେ ଚାଷୀ ମୃତ୍ୟୁବରଣ କରିଥିବା ଅଭିଯୋଗ ଆସିବା ପରେ ବିଭିନ୍ନ ପ୍ରକାର ତଥ୍ୟ ଲୋକଲୋଚନକୁ ଆସିବାରେ ଲାଗିଛି। ସେପଟେ ହରିଶଙ୍କରଙ୍କ ପୁଅ ବୟାନ ଦେଇଛନ୍ତି, କିଛି ଅସାଧୁ ବ୍ୟବସାୟୀଙ୍କ ଧାନ ଉଠୁଛି, ହେଲେ ଚାଷୀର ଧାନ ଉଠୁନାହିଁ। ଏପରି ଅସାଧୁ କାମରେ ବହୁତ ଲୋକ ସାମିଲ ରହିଛନ୍ତି। ଆର୍ଏମ୍ସି ଓ ପ୍ୟାକ୍ସର ବିନା ସହାୟତାରେ ଏସବୁ ସମ୍ଭବ ନୁହେଁ। ସେମାନଙ୍କ ଉପରକୁ ଆଙ୍ଗୁଳି ଉଠୁଛି। ଏପଟେ କୁଣ୍ଡାଖାଇ ପ୍ୟାକ୍ସର ସଭାପତି ମତ ରଖିଛନ୍ତି, ବଦନାମ କରିବାକୁ ଚାଲିଛି ମିଥ୍ୟା ପ୍ରଚାର।
ସବିଶେଷ ତଥ୍ୟ ବୋଲେ ସାର୍, ସେ ଧାନ ଆନିକରି ପକାଇଲେ, 30 ତାରିଖ ଆମକୁ ଆରାଇଭାଲ କରବା ଲାଗି ଆସିକିରି କହିଲେ। ତ ସେ ତାଙ୍କର ନୋମିନି କରାହେଲା। ସେଦିନ ନୋମିନି କରାହେଲା ବେଲେ ଆମେ ଖାତାରେ ଆମର କି ଅନଲାଇନ୍ ଆମେ ନାଇଁ କରି, ତାଙ୍କର ରବ୍ ଆରାଇଭାଲ କରାହେଲା 30 ତାରିଖ ଦିନ, ନୋମିନି ଆପ୍ଲାଏ କରାହେଲା। ନୋମିନି ଆପ୍ଲାଏ କରାହେଲା। ନୋମିନି ଆପ୍ଲାଏ କଲା ପରେ ସେଟାକେ ଆପ୍ରୁଭାଲ ହେବା ଲାଗି ଲାଗିଯାସି 4-5 ଦିନ। ତ ସେ ଆସିକରି ଏଟା ଯେନ୍ କହୁଥିଲେ କି ଏଇଟା ଆମର ଧାନ ଯିବାରଟା ତ ଆମର ଅନଲାଇନରେ ଆରାଇଭାଲ ହେଇଥିଲା।
ମୋର ବାପା ଯାଇକି ବଡ଼ ଏରିଆର ଅଞ୍ଚଳର ବହୁତ ବଡ଼ ଚାଷୀ ଥିଲେ, ତାଙ୍କର ଦେହାନ୍ତ ହେଇଗଲା। ତାର କାରଣ ହଉଛି ଯେ ମୁଇଁ ବହୁତ ଚେଷ୍ଟା କରି ଏତିକି ଥିଲା ଗୋଟେ ଚାଷୀ ଲୋକ କାଁ ଆଜ୍ଞା ଧାନ ଗୁଡ଼ିଏ ଆଶ୍ରା କରସି। ଆଉ ଯେତେବେଳେ ମୁଇଁ ଚେଷ୍ଟା କରି ବହୁତ ପ୍ରକାର ମୁଇଁ ଚେଷ୍ଟା କରିକି ତାକୁ ବଞ୍ଚାବାର ଚେଷ୍ଟା କଲି। ଆଉ ବହୁତ ଲୋକ ମୁଁ କହିଛେ ଦେଇଛେ, ଯେତେବେଳେ ମୋ ଧାନ ନିଜେ ଧାନ କାଟିକିରି, ମାନେ ନିଜେ କାଟିକିରି ମଣ୍ଡିରେ ଥୋଇକିରି ମୋ ଧାନ ନେଇ ଉଠୁଥିଲା। ମାନେ ବାରମ୍ବାର ଯାଇକିରି ମୁଁ ମଣ୍ଡିରେ ଗୁହାରି କରିଛେ ଯେ ଯେନ୍ମାନେ ବି ଥିଲେ ସେନୁ, ମୁଁ କହିନି ପାରେ ସେମାନେ କିଏ ଯେ, କିନ୍ତୁ ମୁଁ ଯେହେତୁ ଚାଷୀ ହିସାବରେ ଯେତିକି ଜାଣିଛେ ତାଙ୍କୁ ରିକ୍ୱେଷ୍ଟ କରିଛେ ଯେ ସେମାନେ ମୋ ଧାନଟା ଉଠେଇ ନେବେ, ମୋର ବାପା ବହୁତ ଦେହ ଖରାପ ଅଛି। କିନ୍ତୁ ସେମାନେ କୌଣସି ପ୍ରକାର ସାହାଯ୍ୟ କିମ୍ବା କୌଣସି ପ୍ରକାର ସେଇ ଜିନିଷକେ କିଛି ନାଇଁ କହିଲେ।
ନବରଙ୍ଗପୁରରେ ଡ୍ରାଇଭର ମହାସଂଘର ବିଶାଳ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ଅଣସରକାରୀ ଏବଂ ପ୍ରାଇଭେଟ ଗାଡ଼ି ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବା, ସାମାଜିକ ସୁରକ୍ଷା ସୁବିଧା ପ୍ରଦାନ, ଖଣି ଓ କାରଖାନା ଅଞ୍ଚଳରେ ଓଡ଼ିଶାର ଡ୍ରାଇଭରଙ୍କୁ 70% ନିଯୁକ୍ତି, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ଏବଂ ନିର୍ବାଚନ ଡ୍ୟୁଟି ସମୟରେ ଭୋଟଦାନ ସୁବିଧା ଭଳି 6 ଦଫା ଦାବି ନେଇ ଆଜି ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ଏକତା ମହାସଂଘର ଜିଲ୍ଲା ଶାଖା। ଦାବି ପୂରଣ ନ ହେଲେ ଆସନ୍ତା ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ୱେଲଫେୟାର ବୋର୍ଡରେ ସଂଗୃହୀତ କରିବା ପାଇଁ ସେମାନେ ମଧ୍ୟ ଗୋଟେ ଡ୍ରାଇଭର, ସେମାନେ ଯଦି ମୃତ୍ୟୁବରଣ କଲେ କିଛି ଇନ୍ସୁରାନ୍ସ ବା ଅର୍ଥରାଶି ଅଟୋ ଭାଇମାନଙ୍କୁ, ପର୍ସନାଲ କାର ଡ୍ରାଇଭର ଭାଇମାନଙ୍କୁ କିଛି ମିଳୁନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଆମେ ଚେଷ୍ଟା ଚଲେଇଛୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଜଣେଇଛୁ, କଲେକ୍ଟରଙ୍କୁ ଜଣାଉଛୁ, ଏସପିଙ୍କୁ ଜଣାଉଛୁ, ତା ସହିତ ଆରଟିଓଙ୍କୁ ଜଣାଉଛୁ। 90 ଦିନ ମହଲତ ମାଗିଛୁ ଆମେ। ତା ପ୍ରତି ଟିକେ ସରକାର ଧ୍ୟାନ ଦେବେ, ଦୃଢ଼ ପଦକ୍ଷେପ ନେବେ। ଆଉ ଗୋଟେ ହେଲା ସାରା ଓଡ଼ିଶାରେ ଯୋଉ ଖଣି ଗୁଡାକ ଅଛି, ସେଇ ଖଣିରେ 100କୁ 70 ଭାଗ ହେଲେ ମଧ୍ୟ ଆମ ଓଡ଼ିଶା ଡ୍ରାଇଭର ଭାଇମାନଙ୍କୁ ସ୍ଥାନ ଦିଅନ୍ତୁ।
ଏବଂ ପ୍ରତ୍ୟେକ 100 କିଲୋମିଟରରେ ବିଶ୍ରାମାଗାର, ତା ସହିତ ଯାହାକି ଅବହେଳିତ ହେଇକି ପଡ଼ିଛି ଡ୍ରାଇଭର ସମାଜ ସାରା ଭାରତରେ, ସଦା ସର୍ବଦା ଦିନ ରାତି ପରିଶ୍ରମ ପଡ଼ି ଗାଡ଼ି ଚଲାଉଛି, ଶେଷରେ ତାର ଦେହ ଅସୁସ୍ଥ ହେଇ ଘରେ ଖାଇଲା ହେଇକି ପଡୁଛି, ଅନାଥ ହେଇକି ପରିବାର ପଡୁଛନ୍ତି। ସେଥିପାଇଁ ଆମେ 70 ବର୍ଷ ବା 60 ବର୍ଷ ହେଲେ ଆମକୁ ଭତ୍ତା ଦିଅନ୍ତୁ ବୋଲିକିରି ଆମେ ଦାବି ଦେଇଛୁ ସରକାରଙ୍କୁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପୋଲିସ 3 ଧଳାଜହର ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 13.67 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ସୂଚନା ଅନୁସାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଛେଣ୍ଡିପଦା ଥାନା ପୋଲିସ ଛେଣ୍ଡିପଦା ଚରପଡ଼ା ରାସ୍ତାର ସୁନଭୂଇଁଠାରେ ଏକ ସ୍କୁଟି ଯୋଗେ ବ୍ରାଉନ୍ ସୁଗର ନେଇ ଆସୁଥିବା ଶାଶ୍ୱତ ଦେହୁରୀ ଓ ସବ୍ୟସାଚୀ ପରିଡ଼ାଙ୍କୁ ଅଟକାଇବା ସହ କାବୁ କରିଥିଲା। ସେମାନଙ୍କ ନିକଟରୁ ଏକ ପ୍ୟାକେଟ୍ ବ୍ରାଉନ୍ ସୁଗର ମିଳିଥିଲା। ଏନେଇ ଛେଣ୍ଡିପଦା ଥାନାରେ ଏକ ମାମଲା ରୁଜୁ ହୋଇଛି। ଗିରଫ 3 ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜୁଣବଳଦା ଗ୍ରାମର ଜନୈକ ଯୁବକଙ୍କୁ ମହାଦେବ ସରାଇ ଗ୍ରାମରେ ହତ୍ୟା କରାଯାଇଥିବା ଘଟଣାକୁ 3 ମାସ ବିତି ଯାଇଥିଲେ ମଧ୍ୟ ପୋଲିସର ଟାଳଟୁଳ ନୀତିକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସ 26 ତାରିଖ ଜୁଣବଳଦା ଗ୍ରାମର ସୁରେନ୍ଦ୍ର ସାମଲଙ୍କ ସାନପୁଅ ମିଲନ ନିଜର ବଡ଼ ଭାଇ ଶ୍ୱଶୁର ଘରକୁ ବୁଲି ଯାଇଥିବା ବେଳେ ସେଠାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ତେବେ ମୃତକଙ୍କ ଦେହରେ କ୍ଷତଚିହ୍ନ ଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଓ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଏହା ଆତ୍ମହତ୍ୟା ବୋଲି ସ୍ପଷ୍ଟ କରିଛନ୍ତି ବସ୍ତା ଆଇଆଇସି ରଞ୍ଜିତ କୁମାର ସାହୁ।
ଘଟଣା ସାର୍, ମୋ ପୁଅକୁ ନ୍ୟାୟ ମିଳୁ। ମୋ ପୁଅକୁ ମାରିଦିଏ, ତୁରନ୍ତ ମାରିଦିଆହେଇଛି। ମୋ ପୁଅ ଯାଉଥିଲା ତା ବଡ଼ ଭାଇ ଶ୍ୱଶୁର ଘରକୁ, ଶ୍ୱଶୁରକୁ ଯାଇକି କିସ ତାର ହେଇଗଲା, ସେଇଠି ତାକୁ ମାରିଦେଇକି ପିଟିକି ମାରିଦେଇକି କହୁଛି ଫାଶୀ ହେଇଛି କହୁଛି।
IIC Basta police station. ଗତ 26/2ରେ ବସ୍ତା CSCର ଡକ୍ଟରଙ୍କ ରିପୋର୍ଟ ମୂଳରେ ଆମର ଗୋଟେ UD case ହେଇଥିଲା, UD case number 3/26। ସେଥିରେ ମିଲନ କୁମାର ସାମଲ ନାମକ ପିଲା, ସିଏ ତା ବଡ଼ ଭାଇର ଶ୍ୱଶୁର ଘରେ ଆସିକି ପ୍ରାୟ ମାସେ ପାଖାପାଖି ରହୁଥିଲା। ସିଏ ସେଇଠି ଥିବା ଅବସ୍ଥାରେ ବେକରେ ଫାଶୀ ଦେଇକି ଘର ଭିତର ପଟରୁ ବନ୍ଦ ଥାଇ ଭିତରେ ଫାଶୀ ଦେଇଥିଲା।
ଗତ ମଙ୍ଗଳବାର ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତର ଫୁଲବାଡ଼ି ମୁଣ୍ଡାସାହି ଖେଳପଡ଼ିଆ ନିକଟସ୍ଥ ଜଙ୍ଗଲର ଏକ ଖାଲରୁ ଯୁବକର କ୍ଷତାକ୍ତ ମୃତଦେହ ମିଳିବା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଯୋଡ଼ା ଥାନା କଳାପାହାଡ଼ ଅଞ୍ଚଳର ଜଣେ ନାବାଳକ ସମେତ ସଞ୍ଜୟ ମୁଣ୍ଡା ନାମକ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବଡ଼ବିଲ ପୋଲିସ। ଚୋରି ଓ ଲୁଟ୍ ଟଙ୍କା ଭାଗବଣ୍ଟାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା ବୋଲି ଆଜି ଏକ ପ୍ରେସମିଟ୍ରେ ସୂଚନା ଦେବା ସହ ପୁରା ଘଟଣାର ଖୁଲାସା କରିଛନ୍ତି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ।
ନିଶା କରିଛନ୍ତି, ଗଞ୍ଜେଇ ଟାଣିଛନ୍ତି। ଅତ୍ୟଧିକ ଯେତେବେଳେ ନିଶା ହେଇଯାଇଛି, ସେ ଯିଏ ବାଦଲ ସିଂ, ସେ ସେଠି ଶୋଇପଡ଼ିଛି। ସେଇ ଅବସ୍ଥାରେ ଏ ଯେଉଁ ଦୁଇ ଜଣ ଅଭିଯୁକ୍ତ ତାକୁ ପଥରରେ ଛେଚିକି ତାକୁ ହତ୍ୟା କରିଛନ୍ତି। ସେ ଅଭିଯୁକ୍ତ ଦୁଇ ଜଣ ତାଙ୍କର ତଦନ୍ତ ସମୟରେ ତାଙ୍କର ଦୋଷ ବି ସ୍ୱୀକାର କରିଛନ୍ତି ଏବଂ ଯେଉଁ ପଥର ଦ୍ୱାରା ତାର ହତ୍ୟା ହେଇଥିଲା, ତାକୁ ବି ସେମାନେ ଯେଉଁ ବୁଦାରେ ସେମାନେ ଫିଙ୍ଗି ଦେଇଥିଲେ, ତାକୁ ବି ସେମାନେ ଦେଖେଇଲେ ଏବଂ ସେଟା ଜବତି ହେଇଛି। ଏବଂ ସେ ଯେଉଁ ଅଭିଯୁକ୍ତଙ୍କ ଘରୁ ସେ ମୃତକର ମୋବାଇଲ ଫୋନ୍ଟି ବି ଜବତ କରାଯାଇଛି।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କୁସୁମଯୋଡ଼ି ପଞ୍ଚାୟତ ଅନ୍ତର୍ଗତ ଶାଳପଡ଼ା ଗାଁରେ ବଜ୍ରାଘାତ ଘଟି ଜଳିଗଲା 4 ବଖରା ଘର। ବଜ୍ରାଘାତରେ ଗାଁର କୀର୍ତ୍ତନ ନାୟକ ଓ ଚୈତନ୍ୟ ନାୟକଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପିନ୍ଧା ଲୁଗା ବ୍ୟତୀତ ପରିବାର ଲୋକେ କିଛି ବି ଉଦ୍ଧାର କରିପାରି ନାହାନ୍ତି। ତେବେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଏହି ଦୁଇଟି ପରିବାର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତୁରନ୍ତ ଅଗ୍ନିବିପନ୍ନଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଘର ଭିତରେ ବସିଥିଲୁ, ଚଡ଼କ ମାଇଲା। ତାପରେ ବୋହୂ ଥିଲା, ଝିଅ ଥିଲା, ମା ଥିଲା, ଆମେ ସମସ୍ତେ ବସିଛୁ। ଚଡ଼କ ମାଇଲା, ଘର ଭିତରୁ ନିଆଁଟା ବାହାରିଲା, ଚଡ଼କ ମାରିଲା ଚଡ଼କ। ତାପରେ ଆମେ ଛୁଆ ପିଲା ଧରିକି ପଳେଇଲୁ। ତାପରେ କିଛି ନେଇଲୁ, ଜିନିଷପତ୍ର ପଡ଼ିଲା।
ସମ୍ପତ୍ତି କ'ଣ ଥିଲା?
ଆଜ୍ଞା, ଚାଉଳ ଧାନ ସବୁ ଥିଲା।
ବାଲେଶ୍ୱର ଜିଲ୍ଲା ବସ୍ତା ମେଡିକାଲ ରୋଗୀ କଲ୍ୟାଣ ସମିତିର ବୈଠକ ମେଡିକାଲ ପରିସରରେ ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସମର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରୋଗୀ କଲ୍ୟାଣ ସମିତିର ସଦସ୍ୟ ସଦସ୍ୟାଙ୍କ ସହିତ ବିଧାୟିକା ସୁବାସିନୀ ଜେନା ବର୍ତ୍ତମାନର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବସ୍ତା ମେଡିକାଲ ଉତ୍ତର ବାଲେଶ୍ୱରରେ ଏକ ପ୍ରମୁଖ ଭୂମିକା ନେଉଥିବା ବେଳେ ଏଠାରେ ଡାକ୍ତର ସମସ୍ୟା ଏକ ବଡ଼ ସମସ୍ୟା ହୋଇଥିବାରୁ ବୈଠକରେ ବିଧାୟିକା ଉଦ୍ବେଗ ପ୍ରକାଶ କରିଥିଲେ। ମେଡିସିନ, ଗାଇନିକ୍, ସର୍ଜରୀ ବିଭାଗର ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ବିଧାୟିକା ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆରକେଏସ୍ ମିଟିଂର ଆମର ଆଜି ଏଠିକାର ଯାହା ସବୁ ଅସୁବିଧା ଅଛି ସେ ବାବଦରେ ଆଲୋଚନା ହେଇଛି ଏବଂ ଆସନ୍ତା ଦିନରେ ତାହା କିଭଳି ତାର ସମାଧାନ ହେବ ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସବୁଠୁ ବଡ଼ କଥା ହେଲା, ଦୀର୍ଘ ଦିନ ଧରି ବସ୍ତା ହସ୍ପିଟାଲରେ ଡାକ୍ତର ନାହାନ୍ତି। ସେ ବାବଦରେ ମୁଁ ମଧ୍ୟ ବାରମ୍ବାର ବିଧାନସଭାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଡେପୁଟେସନରେ କେତେବେଳେ ଡାକ୍ତରମାନଙ୍କୁ ପଠାଇବା ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ମୁଁ କହିଛି। ଆଉ କିନ୍ତୁ ଏ ବସ୍ତା ହସ୍ପିଟାଲ ଏମିତି ଗୋଟେ ହସ୍ପିଟାଲ, ଏଠି ଆପଣଙ୍କର ସଦର ବ୍ଲକରୁ ଲୋକ ଆସନ୍ତି, ଆପଣଙ୍କର ଜଳେଶ୍ୱରରୁ ଲୋକ ଆସନ୍ତି, ବସ୍ତା ବ୍ଲକ ସମେତ ଭୋଗରାଇ, ଏମିତି ଏ ଉତ୍ତର ବାଲେଶ୍ୱରର ବିଭିନ୍ନ ବ୍ଲକରୁ ରୋଗୀମାନେ ଏଠାରେ ପହଞ୍ଚିଥାନ୍ତି।
ଗଞ୍ଜେଇର ଭୂସ୍ୱର୍ଗ ପାଲଟିଥିବା ବୌଦ୍ଧ ଜିଲ୍ଲାରୁ 17 କୋଟି ଟଙ୍କାର ଗଞ୍ଜେଇକୁ ପୋଡ଼ି ନଷ୍ଟ କଲା ବୌଦ୍ଧ ପୋଲିସ। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଜବତ ହୋଇଥିବା ଗଞ୍ଜେଇକୁ ପୋଡ଼ି ନଷ୍ଟ କରିଛି ପୋଲିସ। ଗଞ୍ଜେଇ ମାମଲାରେ ବିଭିନ୍ନ ଥାନାରେ ମୋଟ 86ଟି କେସ୍ ରୁଜୁ ହୋଇ ଜବତ ହୋଇଥିଲା 17 ଟନ୍ 23 କେଜି ଗଞ୍ଜେଇ ଏବଂ ଏହି ଗଞ୍ଜେଇକୁ ପୋଡ଼ି ନଷ୍ଟ କରିଦିଆଯାଇଛି। ଗଞ୍ଜେଇ ପୋଡ଼ି ସମୟରେ ବୌଦ୍ଧ ଏସ୍ପି କୁଲଦୀପ ମୀନା ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ସମସ୍ତ ପ୍ରକ୍ରିୟାକୁ ତଦାରଖ କରିଥିବା ବେଳେ ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 17 କୋଟି ଟଙ୍କା ହେବ ନେଇ ଆକଳନ କରାଯାଇଛି। ତେବେ ଜିଲ୍ଲା ପୋଲିସ ପକ୍ଷରୁ ଜବତ ହୋଇଥିବା ସମସ୍ତ ଗଞ୍ଜେଇକୁ ପର୍ଯ୍ୟାୟକ୍ରମେ ପୋଡ଼ି ନଷ୍ଟ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଫୋକସ୍ ଏରିଆ ରହିବେ। ତାପରେ ଅପରାଧୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବେ। ଯେମିତି ଆମର ରାଜ୍ୟ ସରକାରର ନିର୍ଦ୍ଦେଶନରେ ନଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଛି, ସେଟା ବି ଜାରି ରହିବେ और ଆଇନ ଶୃଙ୍ଖଳା ଆମେ ବ୍ୟବସ୍ଥିତ ରଖିବେ।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼କେରା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଡେରଚାଙ୍ଗ ଗ୍ରାମର ଉତ୍ତମ କୁମାର ସାହୁ ଏକ ବାଇକ୍ ଯୋଗେ ବଡ଼କେରା ଛକ ଆଡ଼େ ଆସୁଥିବା ବେଳେ ବଡ଼କେରା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ଅନୁଗୁଳ ସଦର ପୋଲିସ ଓ ବନ୍ତଳା ପୋଲିସ ଓ ଜରପଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସମାଜସେବା ଓ ମାନବିକତାର ଏକ ଉତ୍କୃଷ୍ଟ ନିଦର୍ଶନ ସୃଷ୍ଟି କରି ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ଏକ ବିରାଟ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ଯୁବକ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ ଓ ବାସୁଦେବପୁର ପୋଲିସ ଷ୍ଟେସନ ପରିଷଦ ଭିତରେ ଗଛ ଲଗାଇ ସମସ୍ତଙ୍କୁ କର୍ମଚାରୀମାନେ ଏହି ମହତ କାର୍ଯ୍ୟରେ ସାମିଲ ହୋଇ ରକ୍ତଦାନ କରିଥିଲେ।
ଦେଖନ୍ତୁ, ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ। ତ ପ୍ରଥମେ କହିବି, ଆଜି ହେଉଛି ମୋର ଜନ୍ମଦିନ। ଏହି ଉପଲକ୍ଷେ ମୁଁ ଏସ୍ପି ସାର୍ଙ୍କୁ ଜଣାଇଥିଲି ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତ ଏ ଶିବିର ଆୟୋଜନ କରାହେଉଛି। ମୋର ଜନ୍ମଦିନ ଯେତିକି ବଡ଼ ନୁହଁ, ତ ରକ୍ତଦାନ ଶିବିର ମୁଁ ସାର୍ଙ୍କ ନିର୍ଦ୍ଦେଶରେ ଆୟୋଜନ କରିଛି। ଯେତିକି ଅଧିକ ବ୍ଲଡ଼ କଲେକ୍ସନ୍ ହୋଇପାରିବ, ଆମେ ଯଦି ଜଣେ ଲୋକର ଜୀବନ ବଞ୍ଚାଇ ପାରିବୁ, ତ ଏହାଠୁ ମହତ୍ ଦାନ ଆଉ କିଛି ନାହିଁ। ତା ସହିତ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ଯେମିତି ଆଜିକାଲି ତାପମାତ୍ରା ବଢ଼ୁଛି, ତେଣୁ ମୁଁ ସମସ୍ତଙ୍କୁ ତ ସମାଜକୁ ଆହ୍ୱାନ କରିବି, ସମସ୍ତେ ବୃକ୍ଷରୋପଣ କରନ୍ତୁ, ରକ୍ତଦାନ କରନ୍ତୁ, ସୁସ୍ଥ ସମାଜ ଗଠନ କରନ୍ତୁ, ସମସ୍ତେ ଖୁସିରେ ରହିବା, ମିଳିମିଶି ରହିବା।
ଆମେ ଗୋଟେ ଲୋକର ଜୀବନ ରକ୍ଷା କରିବାଠୁ ବଡ଼ କାମ କ'ଣ ଅଛି? ତେଣୁ ଭାବିଲେ ଆମେ ଗୋଟେ ରକ୍ତଦାନ ଶିବିର କରିବା। ତେଣୁ ପାଖାପାଖି ଏରିଆରେ ଆମେ ଲୋକମାନଙ୍କୁ ଜଣେଇଥିଲୁ। ପ୍ରାୟ ଦେଖିଲୁ ବହୁତ ସଂଖ୍ୟାରେ ଲୋକ ଏବେ ବି ଆସିଛନ୍ତି। ଆମର ଲାଗୁଛି ପ୍ରାୟ 200ରୁ ଅଧିକ ୟୁନିଟ୍ର ବ୍ଲଡ଼ ଏଠି କଲେକ୍ସନ୍ ହେବ ଆଉ ବହୁତ ଲୋକ ଉତ୍ସାହିତ ହୋଇ ଏଠି ବ୍ଲଡ଼ ଦେଉଛନ୍ତି। ଏବେ ଆମର ଚାଲିବ, ପୁରା 3ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।
ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା କଙ୍କଡ଼ାହାଡ଼ ଗଡ଼ପଳାଶୁଣୀ ପୂର୍ତ୍ତ ବିଭାଗ ରାସ୍ତାର ଡୋଲିଆ କୌଶଲ୍ୟାପାଳ ଗାଁ ନିକଟରେ ଯାତ୍ରୀବାହୀ ବସ୍ ଓ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ଜଣ କାର୍ ଚାଳକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କଣ୍ଟାପାଳ ଓ 4 ନମ୍ବର କଲୋନୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖୁସି ନାମକ ଏକ ଯାତ୍ରୀବାହୀ ବସ୍ କାମାକ୍ଷାନଗରରୁ କେନ୍ଦୁଝର ଜଗମୋହନପୁରକୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ବସ୍ରେ ଥିବା ପ୍ରାୟ 25 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମହାବିରୋଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଘଟଣା। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ 4 ଦିନ ଧାରଣା ପରେ କୌଣସି ସମାଧାନ ନ ହେବାରୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାର ରାସ୍ତାକୁ ଅବରୋଧ କରିଛନ୍ତି ସହରାଞ୍ଚଳ ବିକାଶ ପରିଷଦ। ଏହାକୁ ସମର୍ଥନ ଜଣାଇ ସାଲେପୁର ବିଧାୟକ ଏବଂ କଂଗ୍ରେସ, ସିପିଆଇଏମ୍ ସହିତ ବିଭିନ୍ନ ରାଜନୈତିକ ଦଳ ଯୋଗ ଦେଇଛନ୍ତି। ଫଳରେ ଦୀର୍ଘ ସମୟ ଧରି କଟକ ଚାନ୍ଦବାଲି ରାସ୍ତାରେ ଯାନବାହନ ଠପ୍ ହୋଇଯାଇଥିବା ବେଳେ ସାଲେପୁର ପୋଲିସ ଧାରଣାକାରୀଙ୍କ ସମେତ ସ୍ଥାନୀୟ ବିଧାୟକଙ୍କୁ ପୋଲିସ ଥାନାକୁ ନେବା ପରେ ରାସ୍ତା ଅବରୋଧ ହଟିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆ ଗାଁ ନିକଟରେ ଓପିଟିସିଏଲ୍ କର୍ମଚାରୀ ରାକେଶ କୁମାର ଦାସଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ କରିଛି କାମାକ୍ଷାନଗର ପୋଲିସ। ରାକେଶଙ୍କ ଉପରେ ଟଙ୍କା ପାଇଁ ଆକ୍ରମଣ ନଥିଲା, ବରଂ ପ୍ରେମଜନିତ କାରଣରୁ ହତ୍ୟା ଉଦ୍ୟମ କରାଯାଇଥିଲା, ଯେଉଁଥିରେ ରାକେଶ ଗୁରୁତର ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ତେବେ ଭୁବନ ଅରାସାହିର ଅରୁଣ କୁମାର ନାୟକ ନିଜ ପ୍ରେମ ପାଇଁ 1,30,000 ଟଙ୍କାରେ ସୁପାରୀ କିଲରମାନଙ୍କୁ ମର୍ଡର ପାଇଁ ବଇନା ଦେଇଥିଲେ, ଯେଉଁଥିପାଇଁ ସେ ଅଗ୍ରିମ 90,000 ଟଙ୍କା 7 ଜଣ ସୁପାରୀ କିଲରଙ୍କୁ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରୁ 4 ଜଣ ପୋଲିସ ଦ୍ୱାରା ଗିରଫ ହୋଇସାରିଛନ୍ତି। ଘଟଣାକୁ ନେଇ କାମାକ୍ଷାନଗର ଏସ୍ଡିପିଓଙ୍କ ଅଫିସ ପରିସରରେ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ଢେଙ୍କାନାଳ ଏସ୍ପି ଅଭିନବ ସୋନକର।
ଇନଭେଷ୍ଟିଗେସନ ଆରମ୍ଭ କରି ସାରିଲା ପରେ ଜଣା ପଡ଼ିଲା ଏଟା ଡକୈତି କେସ୍ ନୁହଁ, ଏଟା ରିଭେଞ୍ଜ ପାଇଁ ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ଆଟେମ୍ପ୍ଟ ଥିଲା। ଇଏ ଆଟେମ୍ପ୍ଟ କୁ ଯୋ ପୁରା ସୃଷ୍ଟି କରିଥିଲା ସେ ହଉଛି Arun Kumar Nayak, son of Chakradhar Nayak of village Arasahi, Bhuban. ଆଉ ଇଏ ଲୋକଟା ଇଞ୍ଜର୍ଡ ସହିତ ତାର ନାଁ ହଉଛି ରାକେଶ କୁମାର ଦାସ।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।